ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଜ୍ୱାଇଁ ନୂଆ କରି ବାହା ହୋଇ ଶ୍ୱଶୁର ଘରକୁ ଯାଏ, ସେତେବେଳେ ଆମେ ସମସ୍ତେ ଜାଣିଛେ ଯେ ନୂଆ ଜୋଇଁର ଜୋରଦାର ଚର୍ଚ୍ଚା ହୁଏ। ଭଳିକି ଭଳି ଖାଇବା, ଆଦର ସତ୍କାର କୋଉଥିରେ ବି ଟିକିଏ ଏପଟ ସେପଟ ହୁଏନି। ହେଲେ ଏବେ ଆନ୍ଧ୍ରର ଜଣେ ମହିଳା ଜ୍ୱାଇଁ ଚର୍ଚ୍ଚା କରି ଚର୍ଚ୍ଚିତ ହୋଇପଡ଼ିଛନ୍ତି। ଅନାଥ ରୂପାନାଗୁଡ଼ି ନାମକ ଏ ମହିଳା ନିଜ ଜ୍ୱାଇଁଙ୍କ ପାଇଁ 67 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଆଉ ଏ ଭିଡ଼ିଓଟିକୁ ସେ ଟ୍ୱିଟରରେ ଛାଡ଼ିବା ପରେ ସମସ୍ତଙ୍କ ମନରେ କୌତୂହଳ ଯେ ଏତେ ପ୍ରକାରର ଆଇଟମ୍ ସେ ବନେଇଲେ କେମିତି? ଏହାକୁ ନେଇ ଅନେକ ରୋଚକ କମେଣ୍ଟ ବି ଆସିଛି। କିଏ ଲେଖିଛି କି ଏମିତି ଶାଶୁ ସମସ୍ତଙ୍କୁ ମିଳୁ, ତ ଆଉ କିଏ ଲେଖିଛି କି ଯେମିତି ଶାଶୁ ଜୋଇଁ ପାଇଁ ଏମିତି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେମିତି ବୋହୂ ପାଇଁ କଲେ ଭଲ ହୁଅନ୍ତା। ତେବେ ଏତେ ଆଇଟମ୍ ବନେଇବା ପଛରେ କ'ଣ ଥିଲା କାରଣ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏତେ ଆଇଟମ୍ ଗୋଟିଏ ଦିନରେ ବନେଇବା ପଛରେ ଗୋଟିଏ କାରଣ ରହିଛି। ଆନ୍ଧ୍ରପ୍ରଦେଶରେ ଏକ ପରମ୍ପରା ରହିଛି ଜମାଇ ଷଷ୍ଠୀ। ଏହି ଅବସରରେ ଜ୍ୱାଇଁଙ୍କୁ ଘରକୁ ନିମନ୍ତ୍ରଣ କରାଯାଏ, ଆପ୍ୟାୟିତ କରାଯାଏ, ତା ସହିତ ଜ୍ୱାଇଁଙ୍କ ଚର୍ଚ୍ଚା ବି କରାଯାଏ। ତେଣୁ ଯେହେତୁ ଘରକୁ ଜୋଇଁ ଆସିବେ, ସେଥିପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଏହି ଅବସରରେ ପ୍ରସ୍ତୁତ କରାଯାଏ। ହେଲେ ଅନତ ନିଜ ଜ୍ୱାଇଁଙ୍କୁ ସ୍ୱାଗତ କରିବା ପାଇଁ କିଛି ଏହିଭଳି ପ୍ରସ୍ତୁତି କରିଥିଲେ। ସାଧାରଣତଃ ଆମେ ଅଧିକରୁ ଅଧିକ କେତେ 10ରୁ 12 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥାଉ, କିନ୍ତୁ ଏହି ମହିଳା 67 ପ୍ରକାରର ରୋଷେଇ କରି ଚର୍ଚ୍ଚାର ପରିସରକୁ ଆସିଯାଇଛନ୍ତି। କେବଳ ସେତିକି ନୁହେଁ, ଯଦି ଯେଉଁମାନେ ଏଇ ଆଇଟମ୍ ଚାହୁଁଛନ୍ତି ତାହେଲେ ସେମାନେ ତାଙ୍କ ରେଷ୍ଟୁରାଣ୍ଟରେ ବି ଅର୍ଡ଼ର କରିପାରିବେ। ତେବେ ଏଠାରେ ଆପଣଙ୍କୁ କହି ରଖୁଛୁ, ଅନାଥଙ୍କର ଏକ ରେଷ୍ଟୁରାଣ୍ଟ ବି ରହିଛି। ହେଲେ ସେ ଏହି ସବୁ ଆଇଟମ୍ ବନେଇବା ପାଇଁ କାହାର ବି ସହଯୋଗ ନେଇନାହାନ୍ତି, ନିଜେ ହିଁ 67 ପ୍ରକାରର ଆଇଟମ୍ ବନେଇଛନ୍ତି। ତେବେ ଏଇ 67 ପ୍ରକାର ଡିଶ୍ ମଧ୍ୟରେ କ'ଣ ସବୁ ଆଇଟମ୍ ଥିଲା ତାହା ଜାଣିବା ପାଇଁ ଆପଣଙ୍କ ମଧ୍ୟରେ ଇଚ୍ଛା ବି ହେବଣି, ଆମର ବି ସେଇ ଇଚ୍ଛା ଅଛି। ତେବେ ଯାହା ସୂଚନା ରହିଛି କି 5ଟି ପର୍ଯ୍ୟାୟରେ ସିଏ ଏହି ଖାଦ୍ୟପେୟ ଗୁଡ଼ିକୁ ବାଣ୍ଟି ଦେଉଥିଲେ, ଯେଉଁଥିରେ ରହିଥିଲା ପ୍ରଥମେ ରହିଥିଲା ଯେ ସେ ଯେତେବେଳେ ଜୋଇଁ ପହଞ୍ଚିବେ ଏକ welcome drink ରହିଥିଲା, ତାପରେ ରହିଥିଲା ଷ୍ଟାର୍ଟର, ତାପରେ ଚାଟ୍ ଆଉ ମିଠାର ଆଇଟମ୍, ଏମିତି କେତେ କ'ଣ। ଆଉ ଏଇସବୁ ଖାଦ୍ୟକୁ ପାରମ୍ପରିକ ଢଙ୍ଗରେ କଦଳୀ ପତ୍ରରେ ପରସା ଯାଇଥିଲା। ଷ୍ଟାର୍ଟରରେ 7 ପ୍ରକାରର ଖାଦ୍ୟ ଥିଲା: mint juice, vegetable soup, baby corn fry, ଫୁଲକୋବି ଫ୍ରାଏ, କାକୁଡ଼ିର ରୋଲ୍ ଏବଂ ଏହା ଛଡ଼ା ଅମୃତଭଣ୍ଡା ଓ ଗଜାମୁଗ, କ୍ୟାପ୍ସିକମ୍ ଏବଂ ବୁଟରେ ମଧ୍ୟ ସେ କିଛି ଡିଶ୍ ପ୍ରସ୍ତୁତ କରିଥିଲେ। ଏହା ବାଦ 7 ପ୍ରକାରର ମିଠା ଆଇଟମ୍ ବି କରିଥିଲେ। ଷ୍ଟଫ୍ଡ ମ୍ୟାଙ୍ଗୋ ରୋଲ୍, ମୋତିଚୁର ଲଡ୍ଡୁ, ଏମିତି କେତେ କ'ଣ ମିଠା ଆଇଟମ୍। ଏହା ଛଡ଼ା କାଜୁ ପକୋଡ଼ା, କଦଳୀ ଚିପ୍ସ, ଟମାଟୋ ଆଚାର, ଲେମ୍ବୁ ଆଚାର, ଭେଜ୍ ବିରିୟାନୀ, ପଚଡ଼ି ବିନ୍ସ ଓ ଗାଜର ପୋରିୟସ୍, ପଟାଟୋ ଫ୍ରାଏ ପରି ଆଇଟମ୍। ସେହିପରି ଚାଇନା ଗ୍ରାସ୍ ହଲୱା, ମ୍ୟାଙ୍ଗୋ ଷ୍ଟ୍ରବେରୀ ପାୟସ, ରାଗିରେ ପ୍ରସ୍ତୁତ ମିଠା, ବନାନା ଆଇସ୍କ୍ରିମ୍, ଏମିତି କେତେ କ'ଣ ଆଇଟମ୍। ଏହାଛଡ଼ା ଆନ୍ଧ୍ରର ଯେଉଁ ପାରମ୍ପରିକ ଖାଦ୍ୟ ତାହା ମଧ୍ୟ ଏହି ମେନ୍ୟୁରେ ସାମିଲ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏତେ ଆଇଟମ୍ ସୋସିଆଲ ମିଡ଼ିଆରେ ଯେତେବେଳେ ଲୋକମାନେ ଦେଖିଲେ, ଏଇ ଖବର ଯେତିକି ଚର୍ଚ୍ଚାକୁ ଆସିଥିଲା, ସେଇଭଳି ଏ ଭିଡ଼ିଓଟି ଟ୍ୱିଟରରେ 1.5 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଏହାକୁ 4500 ଲାଇକ୍ ମିଳିଛି। ତେବେ କିଛି ଲୋକ ଏମିତି ବି କମେଣ୍ଟ କରିଛନ୍ତି କି ଏତେ ଗୁଡ଼ିଏ ଆଇଟମ୍ ଏକା ସାଙ୍ଗେ ଖାଇବା ସମ୍ଭବ ନୁହେଁ। ତେବେ ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି, ଆମ ଦେଶରେ ଯେମିତି ଭିନ୍ନ ଭିନ୍ନ ପରମ୍ପରା ରହିଛି, ତା ମଧ୍ୟରୁ ଜମାଇ ଷଷ୍ଠୀ ହେଉଛି ଏକ ନିଆରା ପରମ୍ପରା। ଆଉ ଏ ପରମ୍ପରାକୁ ଆହୁରି ଚର୍ଚ୍ଚିତ କରିଦେଇଛନ୍ତି ଅନାଥ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।